Hi friends, welcome to my channel. Friends, ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ମୁଁ ଆଜି ଆପଣମାନଙ୍କୁ ନାଇକା ହଲ୍ ସେୟାର କରିବି। ନାଇକାରୁ ମୁଁ କିଛିଟା ଜିନିଷ ମଗେଇଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଥିଲା ନାଇକାରେ ସେଲ୍, ଯାହାଦ୍ୱାରା କି ବହୁତ ଗୁଡ଼ାଏ ଜିନିଷ ବହୁତ ଅଫ୍ରେ ଥିଲା। ତ ମୁଁ ସେଇ ସମୟରେ ଏତେ ଅଧିକା ଜିନିଷ ବି ମଗେଇନି, ତ 10-12ଟା ଜିନିଷ ମଗେଇଛି। କ'ଣ କ'ଣ ମଗେଇଛି ସେସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ଏମିତି ହଲ୍ ସେୟାର କରିବାକୁ, ମାନେ ହଲ୍ ସେୟାର ଦେଖିବାକୁ ଭଲ ଲାଗେ, ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ପର୍ସନାଲି କହିବାକୁ ଗଲେ ମୁଁ ବି ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଏଇ ଟାଇପ୍ର ନାଇକା ହଲ୍, ପର୍ପଲ୍ ହଲ୍, ଆମାଜନ୍, ଫ୍ଲିପକାର୍ଟ ଏସବୁ ହଲ୍ ଯେତେବେଳେ ସେମାନେ ସବୁ ସେୟାର କରନ୍ତି, ମୋତେ ଦେଖିବାକୁ ପର୍ସନାଲି ବହୁତ ଭଲ ଲାଗେ। ତ ଆଶା କରିବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଟାଇପ୍ର କିଛି ଜିନିଷ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତା ସହିତ ଯଦି ଏଇ ଟାଇପ୍ର ହଲ୍ କିମ୍ବା ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି ତେବେ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, କାରଣ ମୁଁ ମୋ ଚ୍ୟାନେଲରେ ପ୍ରାୟତଃ ବହୁତ ଗୁଡ଼ାଏ ହୋମ୍ ରେମେଡ଼ି ହିଁ ସେୟାର କରେ। ତ ଆପଣ ଯଦି ଚାହିଁବେ ଏଇ ଟାଇପ୍ର ହଲ୍ ହେଉ କିମ୍ବା କୌଣସି ପ୍ରକାରର ରିଭ୍ୟୁ ହେଉ, ମୁଁ ସେସବୁ ବି ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଫ୍ରେଣ୍ଡସ୍, ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ନାଇକା ହଲ୍। ମୁଁ ଏ ଡବାରେ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଗୋଟେ ପରେ ଗୋଟେ ସେୟାର କରୁଛି। ଫାର୍ଷ୍ଟ ଜିନିଷଟି ହେଉଛି ଫ୍ରେଣ୍ଡସ୍, ପ୍ୟାଣ୍ଟିନ୍ ପ୍ରୋ ଭିର ଆଡ଼ଭାନ୍ସ ହେୟାରଫଲ୍ ସଲ୍ୟୁସନ୍ ସାମ୍ପୋ। ମୁଁ ସାଇଡ଼୍ରେ ପିକ୍ଚର ଦେଇଦେବି। ତ ଫ୍ରେଣ୍ଡସ୍, ଏଇ ସାମ୍ପୋଟି ମୁଁ 2ରୁ 3ଟା ଡବା ମଧ୍ୟ ୟୁଜ୍ କରିସାରିଲିଣି ଏଇ ସାଇଜ୍ର। ଆପଣମାନଙ୍କୁ ମଧ୍ୟ ଏଇ ସାମ୍ପୋର ମୁଁ ରିଭ୍ୟୁ ମଧ୍ୟ ସେୟାର କରିଛି, ଆପଣମାନେ ଯଦି ଦେଖିନାହାନ୍ତି ତେବେ ନିଶ୍ଚୟ ଚେକ୍ କରିଦେବେ। ଫ୍ରେଣ୍ଡସ୍, ପର୍ସନାଲି କହିବାକୁ ଗଲେ ମୋତେ ଏ ସାମ୍ପୋଟି ବହୁତ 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 ଭଲ ଲାଗେ, କାରଣ ଚୁଟିକୁ କେଉଁଠି ନା କେଉଁଠି ସିଲ୍କି କରିବାରେ, ସ୍ମୁଥ୍ କରିବାରେ, ସାଇନ୍ କରିବାରେ ମଧ୍ୟ ଏଇ ସାମ୍ପୋଟି ଟିକେ ହେଲ୍ପ କରେ ଆଉ ଚୁଟିକୁ ବହୁତ ଭଲରେ କ୍ଲିନ୍ ମଧ୍ୟ କରେ। ଏତେ ଅଧିକା କ୍ୱାଣ୍ଟିଟିର ଆବଶ୍ୟକ ପଡ଼େନି, କମ୍ କ୍ୱାଣ୍ଟିଟିର ସାମ୍ପୋରେ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିବାରେ ଏଇ ସାମ୍ପୋଟି ବହୁତ ଭଲରେ ହେଲ୍ପ କରେ। ଆପଣମାନେ ଯଦି ଚାହିଁବେ ଏଇ ଟାଇପ୍ର ସାମ୍ପୋ ବ୍ୟବହାର କରିବା ପାଇଁ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ନିଶ୍ଚିତ ରୂପେ ଟ୍ରାଏ କରିପାରିବେ। ଆଉ ଯଦି ଏଇ ସାମ୍ପୋ କିଏ ବ୍ୟବହାର କରୁଛନ୍ତି ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାଇବେ। ଆଉ ୟାର ପ୍ରାଇସ୍ ମଧ୍ୟ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫାର୍ଷ୍ଟ। ସେକେଣ୍ଡ ଜିନିଷଟି ଦେଖିନେବା। ସେକେଣ୍ଡ ଜିନିଷଟି ହେଉଛି ଫ୍ରେଣ୍ଡସ୍, କଲର୍ ବାର୍ର nail remover, nail polish remover. ତ ଫ୍ରେଣ୍ଡସ୍, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି, ମୁଁ ଆଗରୁ କେବେ ବି ହେଲେ ୟୁଜ୍ କରିନି। ମୁଁ ଆଗରୁ ଲାକ୍ମି, ଡାଜଲର ଏସବୁ ଜିନିଷ ୟୁଜ୍ କରିଛି। NY ବେର ବି ନେଲ୍ ରିମୁଭର ୟୁଜ୍ କରିଛି, ଯେଉଁଟାକି ପର୍ପଲ୍ରେ ମିଳେ। କାହିଁକିନା ଫ୍ରେଣ୍ଡସ୍, ସେଇଟା ଚିପ୍ ରେଟ୍ରେ ବହୁତ ଭଲରେ ନଖରୁ ନେଲ୍ ପଲିସ୍ ରିମୁଭ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ଏଇଟା କଲର୍ ବାର୍ର, ୟାର ପ୍ରାଇସ୍ଟା ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ଆଉ ତା ସହିତ ଏଇଟା ହେଉଛି 110 ml, ୟାର କ୍ୱାଣ୍ଟିଟି ବି ମଧ୍ୟ ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି। ଫ୍ରେଣ୍ଡସ୍, ଏଇଟା ଯଦି କିଏ ୟୁଜ୍ କରିଛନ୍ତି ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜିନିଷଟି କିଣିଛି, ଏଇଟା ମୁଁ ଆଗରୁ କେବେ ବି ହେଲେ ୟୁଜ୍ କରିନି। ଦେଖିବି କେମିତି ଭଲ ରିଭ୍ୟୁ ଥିଲା ବୋଲି ମୁଁ ନେଇ ଆସିଲି। ତ ଯଦି ଆପଣମାନଙ୍କ ଭିତରୁ କିଏ ୟୁଜ୍ କରିଛନ୍ତି ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାଇବେ। ନେକ୍ସଟ ଜିନିଷଟି ହେଉଛି ଫ୍ରେଣ୍ଡସ୍, ନିଭିଆର ଲିପ୍ ବାମ୍। ମୁଁ ପର୍ସନାଲି ଲିପ୍ ବାମ୍ ବହୁତ ମାତ୍ରାରେ ୟୁଜ୍ କରେ, ଖାସ କରି ବାୟୋଟିକ୍ର ଲିପ୍ ବାମ୍ ଆଉ ବାଦି ହର୍ବାଲର ଲିପ୍ ବାମ୍। ଆଉ ତା ସହିତ ନିଭିଆର ଲିପ୍ ବାମ୍ ବି ମୁଁ ୟୁଜ୍ କରିଛି ଆଗରୁ, କିନ୍ତୁ ଏବେ ଏତେ ୟୁଜ୍ କରୁନି। ଏବେ ଖାସ କରି ବାୟୋଟିକ୍ ଆଉ ବାଦି ହର୍ବାଲ ବହୁତ ମାତ୍ରାରେ ୟୁଜ୍ କରୁଛି। ତ ଯେହେତୁ ସେଲ୍ ଚାଲିଥିଲା, ମୁଁ ସେଥିପାଇଁ ନିଭିଆର ଗୋଟେ ଲିପ୍ ବାମ୍ ମଧ୍ୟ ନେଇ ଆସିଛି। ନେକ୍ସଟ ଜିନିଷଟି ହେଉଛି ଫ୍ରେଣ୍ଡସ୍, ୟାର୍ଡଲିର ପକେଟ୍ ପରଫ୍ୟୁମ୍। ଏଇଟା ବହୁତ ଛୋଟ ପକେଟ୍ ପରଫ୍ୟୁମ୍ଟେ। ମୁଁ କେତେବେଳେ କୁଆଡ଼େ ବାହାରକୁ ଗଲାବେଳେ ଏଇ ଟାଇପ୍ର ମୁଁ 2ରୁ 3ଟି ଅଲରେଡ଼ି ୟୁଜ୍ କରିସାରିଲିଣି। ମୋ ବ୍ୟାଗ୍ରେ ସବୁବେଳେ ମୁଁ ଏଇ ଟାଇପ୍ର ପକେଟ୍ ପରଫ୍ୟୁମ୍ ପକାଏ ଯେ ବାହାରକୁ ଗଲାବେଳେ ବହୁତ ଇଜି ହୁଏ ଗୋଟେ ପରଫ୍ୟୁମ୍ ହ୍ୟାଣ୍ଡେଲ୍ କରିବାକୁ। ଏଇଠି ୟାର ସ୍ମେଲ୍ଟା ବି ମଧ୍ୟ ବହୁତ ଭଲ ସ୍ମେଲ୍। କିଏ କିଏ ୟୁଜ୍ କରୁଛନ୍ତି ମୋତେ ଜଣେଇବେ। ପୁରା ମାଇଲ୍ଡ ସ୍ମେଲ୍। ଆପଣମାନଙ୍କୁ ଯଦି ହାର୍ଡ ସ୍ମେଲ୍ର କୌଣସି ପରଫ୍ୟୁମ୍ ପସନ୍ଦ ଲାଗୁନି ତେବେ ଫ୍ରେଣ୍ଡସ୍, ଆପଣ ଏଇ ଟାଇପ୍ର ପକେଟ୍ ପରଫ୍ୟୁମ୍ ମଧ୍ୟ ୟୁଜ୍ କରିପାରିବେ। ଆଉ ୟାର ବଡ଼ ବି ମଧ୍ୟ ଆସୁଛି, କିନ୍ତୁ ମୁଁ କେତେବେଳେ ବାହାରକୁ ଗଲାବେଳେ ମୋ ବ୍ୟାଗ୍ରେ ଖାସ କରି ଏଇ ଟାଇପ୍ର ପରଫ୍ୟୁମ୍ ମୁଁ ନେଇକି ଯାଏ। ଫ୍ରେଣ୍ଡସ୍, ନେକ୍ସଟ ଜିନିଷଟି ହେଉଛି ନ୍ୟୁଟ୍ରିଜିନାର deep clean facial cleanser. ଏଇଟା ଟିକେ ପ୍ରାଇସି ଥାଏ ଏଇ ଫେସ୍ ୱାଶ୍ଟା ବା ଫେସିଆଲ୍ କ୍ଲିନଜରଟା। ନ୍ୟୁଟ୍ରିଜିନା ଟିକେ ଏକ୍ସପେନ୍ସିଭ୍ ବ୍ରାଣ୍ଡ। ତ ମୋତେ ପର୍ସନାଲି ଏଇ ବ୍ରାଣ୍ଡର କିଛି ଜିନିଷ ୟୁଜ୍ କରିବାର ଥିଲା, ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟୁଟ୍ରିଜିନାର ଏଇ ଫେସ୍ ୱାଶ୍ଟା ଆଣିଛି। 50 mlର ପ୍ରଡ଼କ୍ଟଟି, ୟାର ପ୍ରାଇସ୍ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ଏଇଟାର ପ୍ରାଇସ୍ ତ 130 ଅଛି, କିନ୍ତୁ ମୁଁ ଅଫ୍ରେ କେତେ ଟଙ୍କାରେ ଆଣିଛି ମୁଁ ସେଇଟା ସ୍କ୍ରିନ୍ରେ ମେନସନ୍ କରିଦେବି।
ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଭିତରୁ କିଏ ନ୍ୟୁଟ୍ରୋଜିନାର ପ୍ରଡକ୍ଟ ବ୍ୟବହାର କରୁଛନ୍ତି, କାରଣ ୟାର ରିଭ୍ୟୁ ତ ବହୁତ ଭଲ ଅଛି, ମୁଁ ପର୍ସନାଲି କେତେବେଳେ ବ୍ୟବହାର କରିନି। ଯଦି ଆପଣମାନଙ୍କ ଭିତରୁ କିଏ ବ୍ୟବହାର କରୁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ବହୁତ ଜଲ୍ଦି ଏଇଟାକୁ ବ୍ୟବହାର କରିକି ଆପଣମାନଙ୍କୁ ଜଣେଇବି। ଆଉ ତା ସହିତ ଫ୍ରେଣ୍ଡସ୍, ଯେହେତୁ ମୁଁ ଯେତେବେଳେ ବି ହେଲେ ନୂଆ ଜିନିଷ ବ୍ୟବହାର କରେ, କେବେ ବି ହେଲେ ମୁଁ ବଡ଼ ସାଇଜ୍ର ଜିନିଷ ଆଣିବାକୁ ପ୍ରିଫର୍ କରେନି, କାରଣ ସେ ଜିନିଷ ମେ ବି ସ୍କିନ୍ରେ କାମ କରିବ କିମ୍ବା ନ କରିବ। ମୁଁ ଯେତେବେଳେ ନୂଆ ଜିନିଷ ବ୍ୟବହାର କରେ, ସବୁବେଳେ ମୁଁ ଛୋଟ ସାଇଜ୍ର ମିନି ବଟଲ୍ ହିଁ ନେଇ ଆସେ। ଯଦି ସ୍କିନ୍ରେ ଭଲ କାମ କଲା, ତେବେ ମୁଁ ନେକ୍ସଟ ଟାଇମ୍ ବଡ଼ ଜିନିଷ ଆଣେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ମଧ୍ୟ କହୁଛି, ଆପଣ କେବେ ବି ହେଲେ କୌଣସି ଜିନିଷ ଆଣିଲା ବେଳେ ଷ୍ଟାର୍ଟିଂରୁ ବଡ଼ ଜିନିଷ ଆଣନ୍ତୁନି, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ମେ ବି କାମ କରିବନି, ଆପଣଙ୍କ ହେୟାରରେ ମେ ବି କାମ କରିବନି ସେ ଜିନିଷଟି, ତା ଦ୍ୱାରା ପଇସା ବି ମଧ୍ୟ ଆପଣଙ୍କୁ ୱେଷ୍ଟ ହେବ। ସବୁବେଳେ ଷ୍ଟାର୍ଟିଂରୁ ଛୋଟ ପ୍ରଡ଼କ୍ଟ ହିଁ କିଣିବେ। ଯଦି ଆପଣଙ୍କ ସ୍କିନ୍ରେ ବହୁତ ଭଲରେ କାମ କଲା, ତେବେ ନେକ୍ସଟ ଟାଇମ୍ ଆପଣ ବଡ଼ ଜିନିଷଟି କିଣିପାରିବେ। ସେଥିପାଇଁ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି, ଛୋଟ 50 mlର ବଟଲ୍ ଆଣିଲି। 50 mlକୁ ଏହାର ପ୍ରାଇସ୍ ରହୁଛି 130। ସେଥିପାଇଁ ଯେହେତୁ ଅଫ୍ ଥିଲା, ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି। 50 mlକୁ 130 ଟଙ୍କା ଦେଇକି ଆଣିବା ପାଇଁ ମୋର ଇଣ୍ଟରେଷ୍ଟ ବି ନଥିଲା। ତ ଯେହେତୁ ଅଫ୍ ଥିଲା, ମୁଁ ସେଥିପାଇଁ ଏଇଟା ନେଇ ଆସିଲି। ତ ଫ୍ରେଣ୍ଡସ୍, ଏଇଟାକୁ ୟୁଜ୍ କରିକି ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣେଇବି। ନେକ୍ସଟ ଜିନିଷଟି ହେଉଛି ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର। ମୁଁ ପ୍ରାୟତଃ ମେକଅପ୍ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିଛି। ମୁଁ କେବେ ମେକଅପ୍ ଫିକ୍ସର ବ୍ୟବହାର କରିନି। ପର୍ସନାଲି କହିବାକୁ ଗଲେ ମେକଅପ୍ ଫିକ୍ସର ନିହାତି ଭାବରେ ଯେଉଁମାନେ ମେକଅପ୍ କରୁଛନ୍ତି, ଆପଣଙ୍କ ମେକଅପ୍କୁ ଲଙ୍ଗ ଲାଷ୍ଟିଂ ରଖିବାକୁ ହେଲେ ମେକଅପ୍ ଫିକ୍ସର ନିହାତି ଭାବରେ ୟୁଜ୍ କରନ୍ତୁ। ଏଇଟା ଯେହେତୁ ସୁଇସ୍ ବିୟୁଟି ଟିକେ ବହୁତ ଭଲ ବ୍ରାଣ୍ଡ, ଚିପ୍ ରେଟ୍ରେ କହିବାକୁ ଗଲେ ବହୁତ ଭଲ ବ୍ରାଣ୍ଡ, ଆଉ ଏଇ ମେକଅପ୍ ଫିକ୍ସରର ରିଭ୍ୟୁ ବି ମଧ୍ୟ ବହୁତ ଭଲ ଥିଲା, ସେଥିପାଇଁ ଆଉ ତା ସହିତ ଏଇଟା ଅଫ୍ ବି ମଧ୍ୟ ଥିଲା, ସେଥିପାଇଁ ମୁଁ ନେଇ ଆସିଲି। ତ ଫ୍ରେଣ୍ଡସ୍, ମୁଁ ଏଇ ମେକଅପ୍ ଫିକ୍ସରଟି ଫାଷ୍ଟ ୟୁଜ୍ କରିବି, ତାପରେ ଆପଣମାନଙ୍କୁ ଜଣେଇବି। ମେକଅପ୍ ଫିକ୍ସରଟି କେମିତି କ'ଣ କାମ କରୁଛି ଟିକେ ବାସ୍ ଦେଖିଦେବା ଏବେ। ମୁଁ ଏଟାର ପ୍ୟାକେଜିଂ ବି ମଧ୍ୟ ଫିଟେଇନି। ଏଇଟା କେତେ mlର ଆଉ ଏଥିରେ ଥିବା ୟାର ପ୍ରାଇସ୍ ମଧ୍ୟ କେତେ, ମୁଁ ଆପଣମାନଙ୍କୁ ଜଣେଇବି। ମେକଅପ୍ ଫିକ୍ସର ଆପଣ ଯେତେବେଳେ ସ୍କିନ୍ରେ ସ୍ପ୍ରେ କରିବେ, ଟିକେ ଦୂରରେ ରଖିକି ସ୍ପ୍ରେ କରିବେ। ଏଥିରେ ଟିକେ ଫ୍ରେଗ୍ରେନ୍ସ ବି ମଧ୍ୟ ଅଛି, ତ ହାଲକା ହାଲକା ଫ୍ରେଗ୍ରେନ୍ସ ମଧ୍ୟ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା କେମିତି କାମ କରୁଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଆଗକୁ ଜଣେଇବି। ଏବେ ତ ମୁଁ ଏତେ ହେଭି ମେକଅପ୍ କରିନି, ହାଲକା ମେକଅପ୍ କରିଛି, କିନ୍ତୁ ମୁଁ ଆଗକୁ ନିଶ୍ଚିତ ରୂପେ ଯେତେବେଳେ ହେଭି ମେକଅପ୍ କରିବି, ଆପଣମାନଙ୍କୁ ମେକଅପ୍ର କେତେବେଳେ ଭିଡ଼ିଓ ସେୟାର କରିବି, ସେଥିରେ ଏଇ ମେକଅପ୍ ଫିକ୍ସରଟିର ରିଭ୍ୟୁ ବି ମଧ୍ୟ ଆପଣମାନଙ୍କୁ ସେୟାର କରିବି। ନେକ୍ସଟ ଜିନିଷଟି ହେଉଛି ଫ୍ରେଣ୍ଡସ୍, ନାଇକାର ଗୋଟେ ନେଲ୍ ପେଣ୍ଟ। ଏହି ନେଲ୍ ପେଣ୍ଟଟି ମୁଁ ଆଗରୁ ବି ମଧ୍ୟ ଆଣିଥିଲି। ଏଇଟା ମୋର ସେକେଣ୍ଡ ବଟଲ୍। ୟାର ପ୍ରାଇସ୍ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ନାଇକାର ନେଲ୍ ପେଣ୍ଟ ବହୁତ ଭଲ, ଲଙ୍ଗ ଲାଷ୍ଟିଂ ମଧ୍ୟ ରହୁଛି। ଯଦି ଆପଣମାନଙ୍କ ଭିତରୁ କିଏ ବ୍ୟବହାର କରିନାହାନ୍ତି, ଗୋଟେ ଭଲ ନେଲ୍ ପେଣ୍ଟରେ ଆପଣ ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଏଇ ଟାଇପ୍ର ନେଲ୍ ପେଣ୍ଟରେ ଇନଭେଷ୍ଟ କରନ୍ତୁ। ମୋତେ ପର୍ସନାଲି ଏଇ କଲର୍ଟି ବହୁତ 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 ଭଲ ଲାଗିଛି, ତ ସେଥିପାଇଁ ମୁଁ ସେକେଣ୍ଡ ଟାଇମ୍ ବି ଏଇ ଟାଇପ୍ର ନେଲ୍ ପେଣ୍ଟ ଆଣିଲି। ବହୁତ ବଢ଼ିଆ କଲର୍ଟି। ୟାର ସେଡ୍ ବି ମଧ୍ୟ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ୟାର ସେଡ୍ ନମ୍ବର ହେଉଛି 137। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ ଏଇ ଟାଇପ୍ର ନେଲ୍ ପେଣ୍ଟ ମଧ୍ୟ ଆଣିପାରିବେ। ମୁଁ ସବୁ ପ୍ରଡକ୍ଟର ଲିଙ୍କ୍ ଡିସ୍କ୍ରିପସନ୍ରେ ସେୟାର କରିଦେବି। ପ୍ରଡକ୍ଟଟି ହେଉଛି ବାୟୋଟିକ୍ର vitamin C correcting and brightening moisture treatment for all skin type। ବାୟୋଟିକ୍ର vitamin ସିର ଏଇ ରେଞ୍ଜଟି ଏବେ ନୂଆ ଲଞ୍ଚ କରିଛି, 1 ମନ୍ଥ ପାଖାପାଖି ହେବ। ଏବେ ଫାଇନାଲି ଭିଟାମିନ୍ ସି ବହୁତ ଟ୍ରେଣ୍ଡରେ ଅଛି ଆପଣଙ୍କ ସ୍କିନ୍ କେୟାର ପାଇଁ ଖାସ କରି। ତ ଫ୍ରେଣ୍ଡସ୍, ମୁଁ ଦେଖିଲି ଯେକୌଣସି ବ୍ରାଣ୍ଡର ଭିଟାମିନ୍ ସିର ଯାହା ବି କିଛି ପ୍ରଡକ୍ଟ, ସେଗୁଡ଼ାକ ଟିକେ ପ୍ରାଇସି ରହୁଛି। ବାୟୋଟିକ୍ ଗୋଟେ ଏମିତି ବ୍ରାଣ୍ଡ ଯେଉଁଟାକି ଖାସ କରି ମୋ ସ୍କିନ୍ରେ ବହୁତ ଭଲ କାମ ଦେଉଛି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଭାବିଲି ବାୟୋଟିକ୍ର ଯେହେତୁ ନୂଆ ଲଞ୍ଚ କରିଛି, ମୁଁ ଏତେ ରିଭ୍ୟୁ ଆର ଦେଖିନି, ଯେହେତୁ ବାୟୋଟିକ୍ ପ୍ରଡକ୍ଟ ମୁଁ ଆଣିଲି ହେରି। ଏଇଟା ହେଉଛି ତାର ଭିତର ପ୍ୟାକେଜିଂ। ସବୁ ପ୍ରକାର ବାୟୋଟିକ୍ ପ୍ରଡକ୍ଟର ସେମ୍ ପ୍ୟାକେଜିଂ, ହ୍ୱାଇଟ୍ କଲର୍ ବଟଲରେ ଗ୍ରୀନ୍ କଲର୍। ଏଟାକୁ ଟିକେ ଖୋଲିକି ଦେଖିନେବି। ବାୟୋଟିକ୍ର ଫେସ୍ ପ୍ୟାକ୍ର ସ୍ମେଲ୍ ଯାହା, ୟାର ସ୍ମେଲଟା ମଧ୍ୟ ସେଇ ଟାଇପ୍ର ଲାଗୁଛି।
ଦେଖାଯାଉ, ଟ୍ରାଏ କଲି ମୁଁ ଆପଣମାନଙ୍କୁ ରିଭ୍ୟୁ ନିଶ୍ଚିତ ରୂପେ ସେୟାର କରିବି। ଯଦି ଏକ୍ସାଇଟେଡ୍ ଅଛନ୍ତି ୟାର ରିଭ୍ୟୁ ଦେଖିବା ପାଇଁ, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ୟାର ଏପର୍ଯ୍ୟନ୍ତ ଏତେ ଭଲ ରିଭ୍ୟୁ ନାହିଁ। ଭଲ ରିଭ୍ୟୁ ନାହିଁ ମାନେ ଏତେ ବି ରିଭ୍ୟୁ ନାହିଁ, କାହିଁକିନା ଏଇଟା ନୂଆ ଲଞ୍ଚ କରିଛି। ମୁଁ ନିଶ୍ଚିତ ରୂପେ ଏଇ ଜିନିଷଟି ବ୍ୟବହାର କରିକି ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣେଇବି। ତ ଫ୍ରେଣ୍ଡସ୍, ଦେଖିନେବା ନେକ୍ସଟ ପ୍ରଡକ୍ଟ କ'ଣ ଅଛି। ନେକ୍ସଟ ପ୍ରଡକ୍ଟଟି ହେଉଛି ଫ୍ରେଣ୍ଡସ୍, ସୁଗାରର 3 in 1 palette। ମୁଁ ଯେହେତୁ ଆପଣମାନଙ୍କୁ ବହୁତ ଗୁଡ଼ିଏ ମେକଅପ୍ ଭିଡ଼ିଓ ସେୟାର କରୁଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ପ୍ୟାଲେଟ୍ ସେୟାର କରିବି, ଯେଉଁଥିରେ କି ଆପଣଙ୍କର ଥିବ କଣ୍ଟୋରିଂ ସେଡ୍ ଥିବ, ଆଉ ତା ସହିତ ହାଇଲାଇଟିଂ ସେଡ୍ ଥିବ, ଆଉ ତା ସହିତ ବ୍ଲସର ମଧ୍ୟ ଥିବ। ମୁଁ ଏତେ ହେଭି ପସନ୍ଦ କରେନି। ଯେହେତୁ ଏଇ ପ୍ୟାଲେଟଟାରେ ସବୁ ଲାଇଟ୍ ସେଡ୍ ଗୁଡ଼ାକ ଅଛି, ସେଥିପାଇଁ ହିଁ ମୁଁ ଏଇଟା ଆଣିଲି। ଆଉ ସୁଗାରର ଯେହେତୁ ବହୁତ ଭଲ ଜିନିଷ, ଆଉ ତା ସହିତ ଏହାର କ୍ୱାଲିଟି ବି ମଧ୍ୟ ବହୁତ ଭଲ। ଟିକେ ପ୍ରାଇସି, ଟିକେ ଏକ୍ସପେନ୍ସିଭ୍ ଏଇଟା, କିନ୍ତୁ ଅଫ୍ ଯେହେତୁ ଥିଲା, ସେଥିପାଇଁ ହିଁ ମୁଁ ସୁଗାର ବ୍ରାଣ୍ଡର ଜିନିଷ ଆଣିବାକୁ ପ୍ରିଫର କଲି। ମୁଁ ଆପଣମାନଙ୍କୁ ଲିଙ୍କ୍ ତ ସେୟାର କରିବି। ଯଦି ଆପଣ ଏଇ ଟାଇପ୍ର ଜିନିଷ କିଛି ଆଣିବାକୁ ଚାହୁଁଛନ୍ତି, ତେବେ ଫ୍ରେଣ୍ଡ, ସବୁବେଳେ ଆପଣ ଅଫ୍ରେ ହିଁ ଆଣନ୍ତୁ, ଅଲଗା ସମୟରେ ଆଣନ୍ତୁନି କି ଆପଣଙ୍କ ପଇସା ବି ମଧ୍ୟ ବର୍ବାଦ କରନ୍ତୁନି। ସବୁବେଳେ ଅଫ୍ ସମୟରେ ହିଁ ଆଣିବେ। ସେମ୍ ଜିନିଷ, କିନ୍ତୁ ତା ପ୍ରାଇସ୍ ଟିକେ ଅଫ୍ ରହୁଛି। ତ ମୁଁ ବି ସବୁବେଳେ ଯେତେବେଳେ ଯେକୌଣସି ଜିନିଷ ଅଫ୍ ଥାଏ, ମୁଁ ସବୁବେଳେ ନେଇ ଆସେ। ଅଲଗା ସମୟରେ ମୁଁ କିଛି ବି ହେଲେ ସପିଂ କରେନି। ତ ସୁଗାରର ଏଇ ପ୍ୟାଲେଟଟିର ପ୍ରାଇସ୍ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ତ ଫ୍ରେଣ୍ଡସ୍, ଦେଖିବା ଆମର ନେକ୍ସଟ ପ୍ରଡକ୍ଟଟି। ନେକ୍ସଟ ପ୍ରଡକ୍ଟଟି ହେଉଛି ମେବଲିନ୍ର ଗୋଟେ ଲିପଷ୍ଟିକ୍। ଯେତେବେଳେ ଯାହା ବି ହେଲେ ମୁଁ ସପିଂ କରେ, ସେଥିରେ ଲିପଷ୍ଟିକ୍ ଆଣିବା ନିହାତି ଭାବରେ ମୁଁ କେବେ ବି ହେଲେ ଭୁଲେନି। ତ ଆପଣମାନଙ୍କ ଭିତରୁ କେଉଁମାନେ କରନ୍ତି, ମୋତେ ଜଣେଇବେ। ତ ଲିପଷ୍ଟିକ୍ଟା ଗୋଟେ ଏମିତି ଜିନିଷ, ଝିଅମାନେ ଯେତେବେଳେ ଯାହା ବି ହେଲେ ସପିଂ କରନ୍ତି, ସେଥିରେ ଲିପଷ୍ଟିକ୍ ତ ନିହାତି ଭାବରେ ଥାଏ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମେବଲିନ୍ ବ୍ରାଣ୍ଡର ଲିପଷ୍ଟିକ୍ ଆଣିଛି। ମୁଁ ମେବଲିନ୍ର ଲିପଷ୍ଟିକ୍ କେବେ ବି ହେଲେ ଆଗରୁ ଆଣିନଥିଲି। ମୁଁ ନାଇକାର ଲିପଷ୍ଟିକ୍ ୟୁଜ୍ କରିଛି, ଲାକ୍ମିର ବି ୟୁଜ୍ କରିଛି। ଏଇଟା ମେବଲିନ୍ର କ୍ରିମି ମ୍ୟାଟ୍ ଲିପଷ୍ଟିକ୍। ଏହାର ସେଡ୍ ନମ୍ବର ହେଉଛି 695 ଡିଭାଇନ୍ ୱାଇନ୍। ଏହାର ସେଡ୍ ଆଉ ନମ୍ବର ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ୱାଓ, ମସ୍ତ କଲର୍ଟେ ହେଇଛି। ପୁରା ୱାଇନ୍ କଲର୍ର ଲିପଷ୍ଟିକ୍ଟା ବହୁତ ବଢ଼ିଆ କଲର୍ଟେ ହେଇଛି। କ୍ରିମି ମ୍ୟାଟ୍ ଯେହେତୁ ଏଇଟା ପୁରା କ୍ରିମି ତ ଜଣାପଡ଼ୁଛି, ମ୍ୟାଟ୍ ଏଇଟା ରହିବ କି ନାହିଁ ମୁଁ ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମେବଲିନ୍ର ଲିପଷ୍ଟିକ୍ ବ୍ୟବହାର କରୁଛି। କେମିତି ରହୁଛି ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ଏହାର ସେଡ୍ର କଲର୍ଟା ମୋତେ ବହୁତ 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 ଭଲ ଲାଗିଛି, ପୁରା ୱାଇନ୍ କଲର୍ଟା। ଫ୍ରେଣ୍ଡସ୍, ଲିପଷ୍ଟିକ୍ ପରେ ନେକ୍ସଟ ପ୍ରଡକ୍ଟଟି ହେଉଛି ଆମର ସିଟ୍ ମାସ୍କ। ଏଇଟା ହେଉଛି ମୋର ଲାଷ୍ଟ ପ୍ରଡକ୍ଟ। ସବୁକିଛି ପ୍ରଡକ୍ଟ ଦେଖେଇଦେଲି। ଏଇଟା ହେଉଛି ଗାର୍ନିୟର skin natural sheet mask, vitamin ସିର ଏଇଟା ସିଟ୍ ମାସ୍କଟା। ଫ୍ରେଣ୍ଡସ୍, ମୁଁ ଆଗରୁ ସିଟ୍ ମାସ୍କ ମଧ୍ୟ ବ୍ୟବହାର କରିଛି, କିନ୍ତୁ ମୁଁ ଗୁଡ୍ ଭାଇବ୍ସର ସିଟ୍ ମାସ୍କ ବ୍ୟବହାର କରିଛି, ଚାରି ପାଞ୍ଚଟା ସିଟ୍ ମାସ୍କ। ସିଟ୍ ମାସ୍କ ବ୍ୟବହାର କରିବାକୁ ମୋତେ ବହୁତ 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 ଭଲ ଲାଗେ ପର୍ସନାଲି। ଖାସ କରି ସ୍କିନ୍କୁ ଗ୍ଲୋଇଂ କରିବାରେ, ବ୍ରାଇଟନ୍ ଅପ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍କୁ ବ୍ରାଇଟନିଂ କରିଦିଏ, ଗ୍ଲୋଇଂ ମଧ୍ୟ କରିଦିଏ, ଆପଣଙ୍କ କମ୍ପ୍ଲେକ୍ସନକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ସିଟ୍ ମାସ୍କ ମୁଁ ଆଗରୁ ବି ମଧ୍ୟ ବ୍ୟବହାର କରିଛି। ଯଦି ଚାହୁଁଛନ୍ତି ସିଟ୍ ମାସ୍କ କେମିତି ବ୍ୟବହାର କରାଯାଏ ଆଉ ତାର ସଡନ୍ ରେଜଲ୍ଟ ବି ମଧ୍ୟ କେମିତି ମିଳେ, ସେଇଟା ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ ନିଶ୍ଚିତ ରୂପେ ଜଣେଇବେ। କାରଣ ମୁଁ ତ ପର୍ସନାଲି ବହୁତ ଭଲରେ ବ୍ୟବହାର କରିଛି। ମୋର ନାଇକାର ସିଟ୍ ମାସ୍କ ଆଣିବାର ଥିଲା। ନାଇକା ସିଟ୍ ମାସ୍କରେ ଏତେ କିଛି ଭଲ ଅଫର୍ ନଥିଲା, ସେଥିପାଇଁ ଗୋଟେ ଗାର୍ନିୟରର ସିଟ୍ ମାସ୍କ ନେଇ ଆସିଲି। ତ ମୁଁ ଏଇ ସିଟ୍ ମାସ୍କ କେମିତି ବ୍ୟବହାର କରେ, କ'ଣ କେମିତି ରେଜଲ୍ଟ ମିଳେ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଆଗରୁ ବହୁତ ଗୁଡ଼ାଏ ସିଟ୍ ମାସ୍କ ମଧ୍ୟ ବ୍ୟବହାର କରିଛି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ନାଇକା ହଲ୍। ମୁଁ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିଦେଲି। କିଛି ନାହିଁ, ଅଧିକା ଏତେ କିଛି ଆଣିନି, 10-12ଟି ଜିନିଷ ହିଁ ଆଣିଛି। ଯଦି ଭଲ ଲାଗିଥିବ ଏଇ ନାଇକା ହଲ୍, ଆପଣମାନଙ୍କୁ ଯଦି କିଛିଟା ପ୍ରଡ଼କ୍ଟ ମଧ୍ୟ ଭଲ ଲାଗିଥିବ, ତ ନିଶ୍ଚିତ ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ବାୟୋଟିକ୍ ଭିଟାମିନ୍ ସିର ରିଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ସେୟାର କରିବି। ଆଉ କାହାର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଜି ପାଇଁ ରହୁଛି, ବାଏ ବାଇ।